ଧାନମଣ୍ଡଳ ରାଜଦୋଳ ମିଳନ,ଯୋଗଦେଲେ 18ଟି ବିମାନ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଧାନମଣ୍ଡଳ ମେଲଣ ପଡ଼ିଆଠାରେ ଧାନମଣ୍ଡଳ ରାଜଦୋଳ ମିଳନ ପାରମ୍ପରିକ ରୀତିନୀତି, ଶ୍ରଦ୍ଧାଭକ୍ତି ଓ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନରେ ଆଖପାଖ ଅଞ୍ଚଳରୁ 18ଟି ବିମାନ ବାଜାବାଣ, ରୋଷଣୀ, ନଦିଆ କୀର୍ତ୍ତନ ପରିବେଷଣ କରି ଦୋଳ ମଣ୍ଡପରେ ବିଜେ କରିଥିଲେ। ପ୍ରଥମେ ଥାନପତି ଦେଉଳପୁର ଗ୍ରାମର ରାହାସ ବିହାରୀ ଦେବଜୀଉ ବିମାନ ଦୋଳ ମଣ୍ଡପରେ ବିଜେ କଲା ପରେ ଅନ୍ୟ ବିମାନଗୁଡ଼ିକ ଦୋଳ ମଣ୍ଡପରେ ବିଜେ କରିଥିଲେ। ପରେ ସ୍ଥାନୀୟ ଦର୍ପଣୀର ତହସିଲ ପକ୍ଷରୁ ବିମାନରେ ବିଜେ କରିଥିବା ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କୁ ଯଥାବିଧି ପୂଜାର୍ଚ୍ଚନା କରାଯାଇ ବିଦାକି ପ୍ରଦାନ କରାଯାଇଥିଲା। ଦର୍ପଣୀର ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ, ବିରଜା ପ୍ରସନ୍ନ ରାୟ, ପବିତ୍ର ମଲ୍ଲିକ, ସୌମ୍ୟଶ୍ରୀ ଦାସ, ସୁପରଭାଇଜର ହରିଶ୍ଚନ୍ଦ୍ର ପ୍ରଧାନ, ପଦ୍ମଲାଭ ପଣ୍ଡା, ରାଜସ୍ୱ ନିରୀକ୍ଷକ ଦେବାଶିଷ ମହାପାତ୍ର, ସତ୍ୟସୁନ୍ଦର ସାହୁ, ଧାନମଣ୍ଡଳ ବଜାର କମିଟିର ସଭାପତି ଦୀପକ କୁମାର ମିଶ୍ର, ପୂର୍ବତନ ପଞ୍ଚାୟତ ସମିତିର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ, ଲକ୍ଷ୍ମୀଧର ମହାନ୍ତି, ବିଜୟ କୁମାର ଦାସ ପ୍ରମୁଖ ଯୋଗଦେଇ ବିମାନଗୁଡ଼ିକୁ ସ୍ୱାଗତ କରିଥିଲେ। ଧାନମଣ୍ଡଳ ରାଜଦୋଳ ମିଳନ ଉତ୍ସବରେ ବହୁ ଜନସମାଗମ ଯୋଗ ଦେଇଥିଲା ବେଳେ ମହିଳାମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ମିଳନର ଆନନ୍ଦ ଉଲ୍ଲାସ ଉପଭୋଗ କରିଥିଲେ।
ତହସିଲଦାର ଦର୍ପଣ।
ଫାଲ୍ଗୁନ ମାସରେ ଦୋଳଯାତ୍ରା, ଆଜି ଏଠି ମେଲଣ ଅନୁଷ୍ଠିତ କରୁଛନ୍ତି ଧାନ, ଏହା ଟିକେ କ'ଣ କହିବେ?
ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ପରମ୍ପରା ଚାଲିଛି, ଇଏ ଏକ ସଂସ୍କୃତିର ପରମ୍ପରା, ଭାଇଚାରାର ପରମ୍ପରା। ଫାଲ୍ଗୁନ ମାସରେ ସାଧାରଣତଃ ଭାବରେ ରାଧା ଗୋବିନ୍ଦ ଗୋପୀନାଥ ଆମର ଦୋଳ ବିମାନରେ ମାନେ ଉପବେଶନ କରିକି ମେଲଣ, ପ୍ରତ୍ୟେକ ମେଲଣକୁ ଆସନ୍ତି। ସେଇ ପରିପ୍ରକାଶରେ ଆମର ଏଠି ଧାନମଣ୍ଡଳର ଅଞ୍ଚଳ ମେଲଣକୁ କୁହାଯାଏ। ଆଜି ମେଲଣ ଅନୁଷ୍ଠିତ ହେଉଛି, ଯେଉଁଟାକି ତହସିଲ ଆନୁକୂଲ୍ୟରେ ଏବଂ ଏ ସ୍ଥାନୀୟ ଜନସାଧାରଣଙ୍କର ସହଯୋଗରେ ଏବଂ ଅନ୍ୟାନ୍ୟ ପ୍ରଶାସନିକ ସହଯୋଗରେ ଏ ମେଲଣ ଅନୁଷ୍ଠିତ ହୁଏ।
ଥାନପତି ବିମାନ କିଏ ଅଛନ୍ତି?
ଠାକୁର ଆମର ଥାନପତି ବିମାନ ଅଛନ୍ତି।
କେତୋଟି ବିମାନ ଏଠି ଅଛି?
16-17 ଗାଦି ଏବେ ଆସୁଛନ୍ତି।
ମୁଁ ଧାନମଣ୍ଡଳରୁ ପ୍ରକାଶ ସାହୁ କହୁଛି।
ଫାଗୁନ ମାସରେ ଦୋଳଯାତ୍ରା, ଆଜି ରାଧାକୃଷ୍ଣଙ୍କ ବିମାନରେ ବସିକି ଦୋଳଯାତ୍ରା କରୁଛନ୍ତି, ଭକ୍ତମାନେ ଦେଖୁଛନ୍ତି ଠାକୁରଙ୍କ ଯାତ୍ରାକୁ, କ'ଣ କହିବେ ଏ ବିଷୟରେ?
ତ ବହୁତ ପୁରୁଣା, ଯାହାଫଳରେ ବ୍ରିଟିଶ ଅମଳରୁ ଯେଉଁ ଦୋଳ ଚାଲି ଆସିଛି, ଆମେ ଦେଖି ଆସୁଛୁ ବହୁତ ଦିନ ହେଲାଣି ଏମିତି। ଆମେ ଜନ୍ମ ହେଇନଥିଲୁ ବି ଦୋଳ ଚାଲିଥିଲା। ଆଉ ଏଠିକାର ଯେଉଁ ଆମର ଧାନମଣ୍ଡଳର ବାସିନ୍ଦା ଯେଉଁ ଅଛନ୍ତି, ସହଯୋଗ ସହମତି ସମିସ୍ତିଙ୍କର ଅଛି। ପ୍ଲସ୍ ଆମର ଯେଉଁ ଦର୍ପଣୀ ତହସିଲଦାର, ଦର୍ପଣୀ ତହସିଲ ଅଫିସ, ସେମାନଙ୍କର ବି ବହୁତ ସହଯୋଗ ଅଛି।
କେତୋଟି ବିମାନ ଆଜି ଆସିଛନ୍ତି ଯାତ୍ରା?
18ଟି ବିମାନ ଆସନ୍ତି। 18ଟି ବିମାନ ଦେହରୁ ଆମର ଅଛି ସୁନ୍ଦୁରିଆ ଅଛି, ସୁଙ୍ଗୁଡ଼ା ଅଛି, ଆଉ ବଡ଼ଚଣା ଅଛି, ଆଉ ଅନେକ ଗୁଡ଼ିଏ ଏମିତି ବିମାନ।
କେତେ କେତେ ଲୋକଙ୍କ ସମାଗମ ହେବ ଏ ଯାତ୍ରାରେ?
ମିନିମମ୍ 2000, 3000 ଲୋକ।
ଥାନପତି ଭାବରେ କିଏ ଆଜି ଆମର?
ଥାନପତି ଆମର ସୁଙ୍ଗୁଡ଼ା ଥାନପତି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।